ତ୍ରୁଟିକୁ ନେଇ ସଂସଦରେ ଝଡ଼। ଶୀତ ଅଧିବେଶନରେ ହଟ୍ଟଗୋଳ ପାଇଁ ଉଭୟ ଗୃହରୁ ଦିନକରେ 78 ସାଂସଦ ସସ୍ପେଣ୍ଡ। ଏପର୍ଯ୍ୟନ୍ତ ନିଲମ୍ବିତ ହେଲେଣି 92 ଜଣ। ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ଖୁବ୍ ଶୀଘ୍ର ବରଗଡ଼ ସମେତ ବିଭିନ୍ନ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଜେପି କହିଲା, କେବଳ ପଶ୍ଚିମ କାହିଁକି, ସାରା ଓଡ଼ିଶାକୁ ଫୋକସ୍ କରୁଛି ଦଳ। 9ରୁ 90 ସିଟ୍ ପାଇଁ କଂଗ୍ରେସର କସରତ। କେନ୍ଦ୍ରାପଡ଼ା ଗସ୍ତରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। କହିଲେ, ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 6 ମାସରେ 135 କୋଟି ଟଙ୍କା ପାଇଛି ରାଜନଗର। ବଳଦେବଜୀଉ ମନ୍ଦିରରେ ପହଞ୍ଚି ଉନ୍ନତିମୂଳକ କାର୍ଯ୍ୟର କଲେ ଅନୁଧ୍ୟାନ। ଶିମିଳିପାଳରେ ମହାବଳ ଲଢ଼େଇ। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି T-31 ଏବଂ T-35 ଭିତରେ ଲଢ଼େଇର ଦୃଶ୍ୟ। ଅଭୟାରଣ୍ୟରେ ଜାରି ରହିଛି ବାଘ ଗଣନା। ସଂଖ୍ୟା ବୃଦ୍ଧି ପାଇଥିବା ଅନୁମାନ କରୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଗଞ୍ଜେଇ ଚାଲାଣର ନୂଆ ତରିକା। ଦେହରେ ଟେପ୍ ଗୁଡ଼େଇ 7 କେଜି ଗଞ୍ଜେଇ ରଖିଥିବା ପଶ୍ଚିମବଙ୍ଗ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବାଂଲାଦେଶରେ କିଲୋ ପ୍ରତି 50,000 ଟଙ୍କାରେ ବିକ୍ରି କରିଥାନ୍ତା। ସେପଟେ ମାଲକାନଗିରିର ପାହାଡ଼ିଆ ଅଞ୍ଚଳରେ କେମିତି ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ମୁଁ କେମିତି ହେଲି କଲେକ୍ଟର। ରେଭେନ୍ସା ବାଳିକା ବିଦ୍ୟାଳୟର 150ତମ ପ୍ରତିଷ୍ଠା ଦିବସ ଅବସରରେ ଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ ମିଶନ ଶକ୍ତି କମିଶନର ସୁଜାତା ରାଉତ କାର୍ତ୍ତିକେୟନ। କହିଲେ, ଝିଅମାନେ ସବୁକିଛି କରିବାକୁ ସକ୍ଷମ, ନିଜକୁ କେବେ ଦୁର୍ବଳ ଭାବନ୍ତୁନି। ଦାଉଦକୁ ଦିଆଯାଇ ନାହିଁ ବିଷ। ଫୁଡ୍ ପଏଜନିଂ ପାଇଁ ଘରେ ଚାଲିଛି ଚିକିତ୍ସା। ପାକିସ୍ତାନ କରାଚି ହସ୍ପିଟାଲରେ ଭର୍ତ୍ତି ଖବର ମିଛ। 3 ଦିନ ଧରି ଅସୁସ୍ଥ ଅଛି ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍।